ହଁ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆମେ ଅନ୍ଧାର ଅଛି ପୁରା, ବାହାରିଲୁଣି ଠାକୁର କତିକି। ଟାଇମ୍ କେତେ?
4:31।
4:31 ହେଲାଣି। ଚାଲନ୍ତୁ, ମନ୍ଦିରରେ ପହଞ୍ଚିକି ଦେଖାଉଛି। ଏଠି ମୋର ନୂଆ, ମମିଙ୍କର ନୂଆ, ଆମର ସବୁ ପୁରୁଣା। ଲୋ ସେ ଉଠିଛନ୍ତି ଭିତରୁ, ତାଙ୍କର ଇଏ ହଉନି। ମୋ ଚପଲଟା ଆଣିନି। ହଁ, ଚାଲ। କୋଉଠୁ ଭାଇ? ଦୀପ ଦିଟା ଦିଅନ୍ତୁ, ଦିଟା ଦିଅନ୍ତୁ।
ହଲାନି, ହଲାନି। ଦେଖ ଆଡ଼େ ଆଡ଼େ, ତମେ ଅନେକ କ୍ୟାମେରାକୁ ଅନେଇବ ନା। ହଲିଗଲେଣି ଠାକୁର, ହଲିଗଲେ। ହଁ।
ଠାକୁର ଆଳତି ଚାଲିଛି। ଏବେ ଟିକେ ଫାଙ୍କା ଅଛି, ନହେଲେ ରାତିରେ ବହୁତ ଜୋରସେ ଭିଡ଼ ରହିବ। ତଥାପି ଫାଙ୍କା ନାହିଁ, ବହୁତ ଭିଡ଼ ଅଛି, କିନ୍ତୁ ଆଠାରୁ ଆହୁରି ଭିଡ଼ ରହିବ। ଗୁଗୁ, ଠାକୁ ଦେଖି ଆଇଛ? ଗାଧେଇବୁନି, ତମ ଗୁଗୁ ଗାଧଉ, ତମ ଗୁଗୁ ଗାଧଉ।
ଗୁଗୁ ପୁଅ ବି ମୋର ଗାଧେଇବ।
ଗୁଗୁ ତାର ବାଲି ଦଉନ, ତାର ପୁରା ଖୁସି, ଗୋଡ଼କୁ ଛାଟି ଛାଟି ଚାଲୁଛନ୍ତି। ଆଉ ସେପଟ ସାଇଡ଼ରେ ଇଏ ଗଡ଼ି ଯୋଉ, ସେଇଟା ହେଉଛି ହନୁମାନ ସାଇଡ଼, ଯୋଉ ଇଏ ହନୁମାନ ମନ୍ଦିର ପାଖ ଗଡ଼ାଟା। ଏଇଟା ହେଉଛି ଠାକୁରଙ୍କ ସିଧା ଗଡ଼ାଟା।
ସମସ୍ତେ ପାଳି ପଡ଼ିଲାଣି, ଆମେ ଯିବା କେତେବେଳେ?
ଆସ। ଖର୍ଚ୍ଚ ହେଇଗଲାଣି, ଅନ୍ଧାର ଥିଲା, ଟିକେ ଖର୍ଚ୍ଚ ହେଇଗଲାଣି ଭୋରୁ।
ଏବେ ଟିକେ ଭିଡ଼ ନାହିଁ, ରାତିକି ଜୋରସେ ଭିଡ଼ ରହିବ। ଏତେ ପୁରା ଆପଣମାନେ ଯିଏ ଆସିଛନ୍ତି ଜାଣିଥିବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ କେତେ ଭିଡ଼ ରୁହେ ନେମାଳରେ। ସବୁଆଡ଼େ ପୁରା ଫାଙ୍କା ଫାଙ୍କା, ଆଉ ଘଣ୍ଟାଏ ପରେ ସବୁଆଡ଼େ ଭିଡ଼। ଟିକେ ପାଣି ଯାଉଛୁ, ନଈ ପାଖକୁ ଆସିଛୁ, ପାଣି ଟିକେ ଛିଞ୍ଚି ପଡ଼ନ୍ତି କ'ଣ କୁହନ୍ତି ଆଜି। ଚାଲନ୍ତୁ ଯିବା। ପାଣି ଯାଇକି ଏ ମୁଣ୍ଡରେ ନାହିଁ, ସେ ବହୁତ ଦୂରରେ ଅଛି। ପାଣି କିଛି ଦେଖାଉନି ସେଠି, ସେ ପୁରା ଲାଷ୍ଟରେ ନଈ ସେପଟେ।
ଏ ଗାଧେଇ ପଡ଼, ଗାଧେଇ ପଡ଼।
ପାଣି ଏଠି ଗାଧେଇକି ବାବୁ ଆସ, ପାଣି କୁଚି କୁଚି କରିବ। ସିଆଡ଼େ ସବୁ।
ଚିତ୍ରତୋଳା ନଦୀର ପାଣି ଦେହରେ ପଡ଼ିଲେ ଆଜିର ଦିନରେ ବହୁତ ଶୁଭ, ପବିତ୍ର। ଏଇ ଆସିଛି ମୋ ପୁଅ।
ବାପା ପାଣି ପିଇଲେ?
ବାବା ଛିଞ୍ଚି ତାଙ୍କ ଘରେ ଯିବେ, ତାଙ୍କୁ ଛାଡ଼ିକି ଗୁଗୁ ଛିଞ୍ଚି।
ଦେଖିଲି ଗୁଗୁ କେମିତି ହଉଛି ପାଣି। ଆଡୁ ନେ ନା, ନେଇଯା, ନେଇଯା, ନେଇଯା।
ଚାଲ ଚାଲ ଚାଲ, ବୋଉ ଛିଞ୍ଚି ଆସନ୍ତୁ। ଚାଲ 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 ଚାଲ।
ସେତିକି ସେତିକି, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ଛାଡ଼।
କାଦୁଅ ନାହିଁ, ବାଲି। ବୋଉ ଯାଇ କୋଉଠି ଦେଖିଲ?
ଚିତ୍ରତୋଳା ନଦୀ ଆଜି କିନ୍ତୁ ପାଣି ଭରା ରହିବା କଥା।
ଖରା କୋଉଠୁ ରହିବ? ଖରା ଦିନେ ସବୁ ଇଏ ହେଇଯାଉଛି ଆଉ।
ଚାଲ, ଆମେ ବାଲି ପଳେଇବା।
ଚାଲ ଯିବା। ମାନେ ବାଲିରେ କ'ଣ ହେଲା ସେ?
ପୁରୀ ସମୁଦ୍ର ଯାଇକି ଯାହା ପକେ, ଆଜି ପାଣିଟା ହେଉଛି ସେଇଆ।
ଆଜି ଗଙ୍ଗା ନଈ।
ପୁରା ଗଙ୍ଗା ସାଙ୍ଗରେ ସମାନ ଆଜି।
ଚାଲ ଯିବା।
ବାପା ନେଇକି ଗଲେଣି ତାଙ୍କୁ ଝାଡ଼ା ବସେଇବାକୁ।
ଆଖି ଟିକେ ପ୍ରୋବ୍ଲେମ୍, ଆଖି।
ଚାଲ, ଆମର ସେ ଚପଲ ଯୋଉଠି
ଏ ହନ୍ତି ନଦୀ ଭିତରେ ଅଛୁ ଆମେ। ଆଗରେ ମନ୍ଦିର ପୁରା ପୁରା ବନ୍ଧ ଉପରେ ବହୁତ ତଳକୁ ଆମେ ପଳେଇ ଆସିଛୁ ଦେଖିବା ପାଇଁକି ପାଣି।
ପାଣି
ବାପା ଯାଇନଥିଲେ, ବାପା ଗଲେ ଏବେ ପାଣି ଛିଞ୍ଚି ହେବାକୁ।